ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଏକ ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆମା ଅଞ୍ଚଳର ଜାମ୍ବଣୀର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଅଘଟଣ। 2 ଦିନ ତଳେ ଏହି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ଦୁଇ ଯୁବକଙ୍କ ସହ ଜଣେ ମହିଳା ଘଟଣା ଘଟିଥିବା ରାତିରେ ରହିଥିବାର ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ରୁମ୍ ନ ଖୋଲିବାରୁ ଓ ବାହାରେ କୌଣସି ଚଳପ୍ରଚଳ ଦେଖା ନଯିବାରୁ ସନ୍ଦେହ ହେବାରୁ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସହଦେବଖୁଣ୍ଟା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମୃତକର ପରିବାର ଲୋକେ ଘଟଣାସ୍ଥଳରେ ଉପସ୍ଥିତ ହେଲେ। 505/25ରେ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ସହଦେବଖୁଣ୍ଟା ପୋଲିସ। ମାମଲାରେ ମୃତ ଯୁବକର ବନ୍ଧୁ ରାମଚନ୍ଦ୍ର ସିଂଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ଅନେକ କିଛି ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। କେବେଠାରୁ ସେ ହୋଟେଲକୁ ଆସିଲେ, କ'ଣ ପାଇଁ ବାଲେଶ୍ୱର ଆସିଥିଲେ, କ'ଣ ପାଇଁ ଏ ହୋଟେଲରେ ରହିଥିଲେ ଏବଂ ଯେଉଁ ମହିଳା ଏମାନଙ୍କ ସହିତ ରହିଥିଲେ ସେ ମହିଳାଙ୍କର ପରିଚୟ କ'ଣ, ସେ ମହିଳା କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ଇଏ ଯୁବକଙ୍କ ସହିତ ମହିଳାଙ୍କର କିଛି ସମ୍ପର୍କ ଥିଲା ନା ରାମଚନ୍ଦ୍ରଙ୍କର ସେ ସମ୍ପୃକ୍ତ ମହିଳାଙ୍କ ସହିତ ସମ୍ପର୍କ ରହିଛି, ଇଏ ରିଲେସନରେ କ'ଣ ହେବେ, ଏଭଳି ଅନେକ କିଛି ପ୍ରଶ୍ନ ପଚାରୁଛି ପୋଲିସ। ଏବଂ ପୋଲିସର ଇଏ ପଚରାଉଚରାରୁ କ'ଣ ସ୍ପଷ୍ଟ ହେଉଛି ଆଗାମୀ ସମୟରେ ତାପରେ ସମସ୍ତଙ୍କର ନଜର ରହିଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଯୁବତୀ ଜଣଙ୍କ ସେ ହୋଟେଲରେ ଥିବାର କଥା କୁହାଯାଉଛି, ଇଏ ଫେରାର ମହିଳା କିଏ, ଫେରାର ମହିଳା କେଉଁଠି ଅଛନ୍ତି, ତାଙ୍କୁ ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଖୋଜିବାରେ ଲାଗିଛି। ସେପଟେ ପରିବାର ଲୋକେ ରାମଚନ୍ଦ୍ର ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ପରିବାର ଲୋକେ କେଉଁ ଆଧାରରେ ଅଭିଯୋଗ କରୁଛନ୍ତି, ପୂର୍ବରୁ କୌଣସି ଶତ୍ରୁତା ଥିଲା କି, ସେମାନେ ଗୋଟିଏ ଗାଁର ବୋଲି କୁହାଯାଉଛି। ଯେତେବେଳେ ସେମାନେ ଯେଉଁ କଥା କୁହାଯାଉଛି ଯେ ସେମାନେ ଏକ ପରୀକ୍ଷା ପାଇଁ ଆସିଥିଲେ, କନଷ୍ଟେବଲ ପରୀକ୍ଷା ପାଇଁ ବାଲେଶ୍ୱର ଆସିଥିଲେ, କେଉଁଦିନ ସେମାନେ ବାଲେଶ୍ୱର ଆସିଥିଲେ, ଏ ମହିଳା ଜଣଙ୍କୁ ସେମାନେ କେଉଁଠୁ ରିସିଭ୍ କଲେ, ମହିଳା ଜଣଙ୍କ ଏମାନଙ୍କ ସହିତ କେତେ ଦିନ ସେ ହୋଟେଲରେ ରହୁଥିଲେ, ଇଏ ତମାମ ପ୍ରସଙ୍ଗରେ ଯେତେବେଳେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି, ରାମଚନ୍ଦ୍ର ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଯେଉଁ ବ୍ୟକ୍ତି ମୃତ ବ୍ୟକ୍ତିଙ୍କ ସହିତ ଫେରାର ଥିବା ମହିଳାଙ୍କ ସହିତ ଇଏ ହୋଟେଲରେ ରହିଥିବାର କଥା କୁହାଯାଉଛି ଏବଂ ଯେଉଁ ମୃତ ବ୍ୟକ୍ତିଙ୍କ ସହିତ ଇଏ ରାମଚନ୍ଦ୍ର ଇଏ ଏମାନେ ଦୁଇ ଜଣ ଗୋଟିଏ ଗାଁର ବୋଲି କୁହାଯାଉଛି, ସେ ମହିଳା କିଏ, ମହିଳାଙ୍କ ଘର କେଉଁଠି, ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ସେ କାହିଁକି ହୋଟେଲ ଆସିଥିଲେ, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୁବ୍ରତ କୁମାର ଦାସ, କିନ୍ତୁ ତା ପୂର୍ବରୁ ପୋଲିସର କିଛି ପ୍ରତିକ୍ରିୟା ରହିଛି, ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆମ ସାଇଣ୍ଟିଫିକ୍ ନିୟୋଜିତ ହେଇଛି। ସାଇଣ୍ଟିଫିକ୍ ନିୟୋଜିତ ତାଙ୍କ ରିପୋର୍ଟ ଅନୁସାରେ ଆମର ଯାହା ଆମ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା ସେଟା ସେମିତି ଜଣାପଡ଼ୁନି କିଏ ସେ ଲୋକଟା ବୋଲି, ତା ସାଙ୍ଗ ବୋଲି, ସେଇ ଗାଁର ବୋଲି ଗୋଟେ ଥିଲା ସେ ସାଙ୍ଗ ବୋଲି। ଆଉ ସେଟା ସେଇ ଜିନିଷ ଆମର ସ୍ପେଶାଲ ସ୍କ୍ୱାଡ଼ ଏ ଟିମ୍ ହେଇଛି, ତା ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ଼ ହେଇଛି। ସେମାନେ ଦୁଇ ଜଣ ପୁରୁଷ ଜଣେ ମହିଳା, ସେମାନେ ଭାଇ ସମ୍ପର୍କ, ଭାଇ ଭାଉଜ ସମ୍ପର୍କ ରହିଥିଲେ, ତେଣୁ ସେଟା ତଦନ୍ତ ଚାଲିଛି।
ଆଜି ଦେଖୁଛି ପାଣ୍ଡିବାଲା ବି କହିଲେ ରାମ ଚିପିକି ମାରି ଦେଇଛି ତମ ପୁଅକୁ, ସେମିତି କହିଲେ। ନାଇଁ, ସେମିତି ତ ମୁଁ ଜାଣିପାରୁନି ଗୋ, ତାର କେମିତି କି ହଉଛି।
ମୁଁ କହୁଛି ସେ ରାମ ମାରିଛନ୍ତି, ଆଉ ସେ ଯିଏ ଆସିଥିଲା ରାମ ସେଇ ମାରିଛି, ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି ମୁଁ ଜାଣିନି, ସେମାନେ ମିଶିକି ମାରିଥିବେ, ନହେଲେ ସେ ମାରିଛି ଏକା। ଆମେ କାଲିଠୁ ହିଁ ଟୋଟାଲ୍ ସକାଳଠୁ ପାଉନା, ମାନେ ରାତି ଲାଷ୍ଟ ସିନ୍ ଦେଖାଉଛି 11:50, ତାପରେ ଆଉ କାଲିଠୁ ପୁରା not reachable ପୁରା କହୁଛି।
ଆପଣ ଶୁଣୁଥିଲେ ପୋଲିସର ପ୍ରତିକ୍ରିୟା ଏବଂ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ସୁବ୍ରତ କୁମାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ସୁବ୍ରତ, ଏ ସମ୍ପର୍କରେ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବରେ ଯେଉଁ ସହଦେବଖୁଣ୍ଟା ଅଧୀନରେ ଯେଉଁ ଘରୋଇ ଏକ ହୋଟେଲରେ ଯେଭଳି ଭାବରେ ଗୋଟେ ମୃତଦେହ ଉଦ୍ଧାର ହେଇଛି, ଏ ନେଇକି ଯେଉଁ ଅଭିଯୁକ୍ତ ଯେଉଁ ରାମଚନ୍ଦ୍ର କଥା କୁହାହେଉଛି ଏବଂ ଯେଉଁ ମୃତକ ଯେଉଁ ଆକାଶ କଥା କୁହାହେଉଛି, ଏ ଦୁଇ ଜଣ ଦୁଇ ବନ୍ଧୁ ଥିଲେ ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ କାମ କରିବା ପାଇଁ ଯାଉଥିଲେ। ତେବେ ଏ ନେଇକି ବର୍ତ୍ତମାନ ଯଦି କହିବା ପାଇଁ ଯିବା, ସେ ଯେଉଁ ରାମଚନ୍ଦ୍ର ଏବଂ ଆକାଶ ଉଭୟ ବାଲେଶ୍ୱର ଜିଲ୍ଲାରେ କନେଷ୍ଟବଳ ପରୀକ୍ଷା ପାଇଁ ଫର୍ମ ପକାଇଥିଲେ ଏବଂ କନେଷ୍ଟବଳ ପରୀକ୍ଷାରେ ଏକ୍ଜାମ୍ ଦେବା ପାଇଁ ସେମାନେ ଆସିଥିଲେ। ତେବେ ଘରୁ ଗତ 2 ଦିନ ତଳେ 25 ତାରିଖ ଦିନ ଘରୁ ପରୀକ୍ଷା ଦେବା କହି ସେମାନେ ଘରୁ ବାହାରି ଆସିଥିଲେ ଏବଂ ପରେ ସମୟରେ ସେମାନେ ବେତନଟୀ ଥାନାକୁ ଯାଇଥିଲେ ଏବଂ ବେତନଟୀ ଥାନାରେ ସେମାନେ ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିଥିଲେ। ତେବେ ଆଡ଼ମିଟ୍ କାର୍ଡ଼ ନେଲା ପରେ ଯେଉଁ ଆକାଶ ଥିଲା ତାର ଯୋଗ୍ୟତା ଆଧାରରେ ସେ ସେଠାରେ ଉପସ୍ଥିତ ଥିଲା ଏବଂ ଯେଉଁ ରାମଚନ୍ଦ୍ର ଥିଲା ତାର ଯୋଗ୍ୟତା ଆଧାରରେ ସେ ତାର ନାମ କଟିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ସାଙ୍ଗରେ ସେମାନେ ବାଲେଶ୍ୱର ଯେଉଁ ସ୍ୱରାଜ ହୋଟେଲ ଥିଲେ, ଏ ସ୍ୱରାଜ ହୋଟେଲରେ ସେମାନେ ଆସିକି ରହିଥିଲେ। ଏବଂ ଯଦି ବର୍ତ୍ତମାନ ଯେଉଁ ସ୍ୱରାଜ ହୋଟେଲରେ ଯେଉଁ ମୃତକ ଆକାଶ ଥିଲେ ତାଙ୍କୁ ଛାଡ଼ି ଦେଇକି ରାମଚନ୍ଦ୍ର ଘରକୁ ପଳାଇଥିଲେ।
ତେବେ ଇଏ ଯେଉଁ ଗତ 2 ଦିନ ତଳେ ଯେଉଁ ଘରୁ ଆସିଲା ପରେ ତାଙ୍କ ମହିଳା ଜଣକ ଥିଲେ, ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସେ ସ୍ତ୍ରୀ ବର୍ତ୍ତମାନ ସମ୍ପର୍କ କରିବା ପାଇଁ ବା ପରିବାର ଲୋକ ସମ୍ପର୍କ କରିବା ପାଇଁ ବା କଣ୍ଟାକ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଆକାଶ ସହିତ, କିନ୍ତୁ ଆକାଶ ସହିତ କୌଣସି ସମ୍ପର୍କ ହୋଇପାରିନଥିଲା, ଯାହା ନେଇକି ତାଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ଏବଂ ପରେ ସମୟରେ ସେମାନେ ରାମଚନ୍ଦ୍ରକୁ ସମ୍ପର୍କ କରିଥିଲେ ଏବଂ ରାମଚନ୍ଦ୍ରକୁ ପଚରା ଉଚରା କଲା ପରେ ରାମଚନ୍ଦ୍ର ସତ ମାନିଥିଲା ଏବଂ ସତ ମାନିଲା ପରେ ସେ ସିଧାସଳଖ ଭାବରେ ଘରେ ତାଙ୍କ ପରିବାର ଲୋକକୁ ଜଣାଇଥିଲା ଯେ ହୋଟେଲରେ ସେ ଆକାଶକୁ ଛାଡ଼ି ଦେଇ ଆସିଛି ଏବଂ ପରେ ସମୟରେ ସେ ଆଉ ଅନ୍ୟ କିଛି ତଥ୍ୟ ଉଗାଳି ନଥିଲା। ପରେ ସମୟରେ ସେମାନେ ପୋଲିସ ମଧ୍ୟ ଏ ଘଟଣା ସମ୍ପର୍କରେ ଯେତେ ହୋଟେଲ ସୂଚନା ପାଇଥିଲେ ଏବଂ
ଆମେ ରାମଚନ୍ଦ୍ରଙ୍କ ପ୍ରତିକ୍ରିୟା ବିଷୟରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। ସୁବ୍ରତ, ଆମେ ଟିକେ ରାମଚନ୍ଦ୍ରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ରାମଚନ୍ଦ୍ର ପୋଲିସ ଆଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକେ କାହିଁକି ରାମଚନ୍ଦ୍ର ମାରିଛି ବୋଲି କହୁଛନ୍ତି? ୟା ପୂର୍ବରୁ କିଛି ଶତ୍ରୁତା ଥିଲା କି? ସେମାନେ ଦୁଇ ଜଣ ସମ୍ପର୍କରେ କ'ଣ ହେବେ? ଏ ସମ୍ପର୍କରେ କ'ଣ ଖବର ରହିଛି ଆପଣଙ୍କ ପାଖରେ?
ହଁ, ରାମଚନ୍ଦ୍ର ଏବଂ ଆକାଶ ଇଏ ଦୁଇ ଜଣ ପଡ଼ୋଶୀ, ଦୁଇ ଜଣ ଘର ଗୋଟେ ଗାଁରେ, ମାନେ ଦୁଇ ବନ୍ଧୁ ଗୋଟେ ଟାଇପ୍ର। ଜଣେ ବଡ଼ ଭାଇ ହେଉଛି ଆକାଶ ଏବଂ ଯେଉଁ ଯଦି ସମ୍ପର୍କରେ କହିବା ପାଇଁ ଯିବା ଛୋଟ ଭାଇ ହେଉଛନ୍ତି ରାମଚନ୍ଦ୍ର। କିନ୍ତୁ ଉଭୟ ହେଉଛି ଭିନ୍ନ ଭିନ୍ନ ଜାତିର ମଧ୍ୟ ସେମାନେ ରୁହନ୍ତି। କିନ୍ତୁ ଯଦି କହିବା ପାଇଁ ଯିବା, ସେମାନେ ଉଭୟ ବର୍ତ୍ତମାନ ସେମାନେ ପରୀକ୍ଷା ଦେବା ପାଇଁ ସେମାନେ ଆସିଥିଲେ ଏବଂ ଯେଉଁ ରାମଚନ୍ଦ୍ର ପାଖକୁ ଯଦି ରାମଚନ୍ଦ୍ରଙ୍କ ଯେଉଁ ଅଟକ ରଖିବାର ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ତାଙ୍କ ଘରୁ ଯେତେବେଳେ ସେମାନେ ଆସିଥିଲେ ଉଭୟ ସାଙ୍ଗ ହେଇକି ଆସିଥିଲେ ଏବଂ ପରୀକ୍ଷା ଦେବା ପାଇଁ ଆସିଲେ। ତେଣୁ ପରିବାର ଲୋକ ଅଭିଯୋଗ ନିଶ୍ଚିତ ରୂପେ ଇଏ କରିବାର ଯେଉଁ ତାଙ୍କ ତାତ୍ପର୍ଯ୍ୟ,
ଯେହେତୁ ଦୁଇ ଜଣ ସାଙ୍ଗ ହୋଇ ଘରୁ କନଷ୍ଟେବଳ ପରୀକ୍ଷା ଦେବା ପାଇଁ ବାଲେଶ୍ୱର ଆସିଥିଲେ, ତେଣୁକରି ରାମଚନ୍ଦ୍ରଙ୍କ ଏଗେନଷ୍ଟରେ ମୃତ ବ୍ୟକ୍ତିଙ୍କର ବା ଆକାଶଙ୍କର ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣୁଛନ୍ତି ବା ରାମଚନ୍ଦ୍ର ଆକାଶକୁ ମାରି ଦେଇଥିବାର କଥା କହୁଛନ୍ତି। କିନ୍ତୁ ସେ ମହିଳା ଜଣକ କିଏ? ସେ କାହିଁକି ଆସିଥିଲେ? ସେ କ'ଣ ପରୀକ୍ଷା ଦେବାକୁ ଆସିଥିଲେ କି? ସେ ମହିଳାଙ୍କ ସହିତ ଆକାଶ ବା ରାମଚନ୍ଦ୍ରଙ୍କର ସମ୍ପର୍କ କ'ଣ? କେଉଁଆଡ଼େ ସେ ମହିଳା ଫେରାର ହୋଇଯାଇଛନ୍ତି? ପୋଲିସ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି, ରାମଚନ୍ଦ୍ରଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଆଗାମୀ ସମୟରେ ନିଶ୍ଚିତ ଭାବରେ ଇଏ ସତ୍ୟାସତ୍ୟ ପୋଲିସ ସାମ୍ନାକୁ ଆଣିବ। ସେ ପର୍ଯ୍ୟନ୍ତ ଏ ଖବର ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ସୁବ୍ରତ।